ଏ ସମୟର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଜଣେ ଆଲବମ ଅଭିନେତ୍ରୀ ନିଜ ଜୀବନ ହାରିଛନ୍ତି। ତେବେ ଆଲବମ ଅଭିନେତ୍ରୀ ରୂଚିସ୍ମିତା ଗୁରୁ ବୋଲି ଜଣାପଡ଼ିଛି। ସୁଦପଡାରେ ଥିବା ତାଙ୍କ ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କେଉଁଭଳି ସ୍ଥିତିରେ ଏବଂ କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦି କହିବା, ବର୍ତ୍ତମାନ ଏହାକୁ ନେଇ ଏକ ଚିନ୍ତା ଘାରିଛି, କାହିଁକି ନା ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି, କିନ୍ତୁ ଏଥିରେ ରୋକ ଲଗାଯାଇ ପାରୁନାହିଁ। କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ରୂଚିସ୍ମିତା ଜଣେ କଣ୍ଠଶିଳ୍ପୀ ଭାବେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। Bureau report, Odisha Bhaskar.